ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓ। ସାଙ୍ଗମାନେ, ଏବେ ଆଜି ସମୟ ହେଇଗଲାଣି 11ଟା ପାଖାପାଖି। ଆମେ ଏବେ ଆସିଛୁ ନଈକି ମାଛ ଧରିବା ପାଇଁ। ଆଉ ଏବେ ତ ନଈରେ ନୂଆ ପାଣି ପଡ଼ିଛି, ଆଉ ଟିକେ ଟିକେ ପାଣି ଛାଡ଼ିଛି, ଦେଖିପାରୁଥିବେ ଗୋଳିଆ ପାଣି। ନଈରୁ ଟିକେ ପାଣି ଖସୁଛି, ସେଥିଲାଗି ବହୁତ ମାଛ ଭଲ ପଡ଼ୁଛନ୍ତି। ସେଥିପାଇଁ ଆମେ ଆସିଛୁ ମାଛ ଧରିବା ପାଇଁ। ଆଗରୁ ଆଉ ଥରେ ଆସିଥିଲୁ ମାଛ ଧରିବା ପାଇଁ, ଆଜି ବି ଆଇଛୁ ମାଛ ଧରିବା ପାଇଁ। ଆଉ ମୁଁ, ଅଲଦାତି, ସୋନୁ ଫୋନୁ ସମସ୍ତେ ଆସିଛନ୍ତି। ସେମାନେ ଉପରେ ଅଛନ୍ତି, ମୁଁ ଟିକେ ତଳକୁ ପଳେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେତେ ଜୋର ପକାଉଛି। ବର୍ଷା ଉଠେଇଥିଲା, ପକେଇ ନଥିଲା। ଏପଟେ ମଉସା ଜଣେ ମାଛ ଧରୁଛନ୍ତି, ପୁଅ ମାଛ ଧରିକି ଆସିଲା ଏବେ। ଆଜି ବର୍ଷା ପାଗରେ ନଈରୁ ମାଛ ଧରା ହଉଛି।
ଦେଖନ୍ତୁ,
ଆଉ ଗୋଟେ ସାଙ୍ଗ ଚିଙ୍ଗୁଡ଼ି ପଇଲା, ଦେଖନ୍ତୁ
ଦେଖ ଦେଖ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପଇଲା।
ଗୋଡ଼ କେଡ ବଡ଼।
ଦେଖ ଦେଖ, କଙ୍କଡ଼ା ଭଳିଆ ଗୋଡ଼ ହେଇଛି। ଏମିତି 50 ପଡ଼ିଗଲା, ଆମର ତ ହେଇଗଲା।
ହଁ, ଏବେ ଦେଖୁଥିବେ ବର୍ଷା ହେଉଥିଲା ପ୍ରବଳ ଜୋର, ଆଉ ଆମେ ସେଥିପାଇଁ ମାଛ ଧରିବାକୁ ଆସିଥିଲୁ। ବର୍ଷା ବି ଛାଡ଼ିଗଲାଇଛି, ଏବେ ଖରା ଟିକେ ଟିକେ ହେଉଛି। ଆଉ ସୋନୁ ଯାଇ ସେପଟେ ମାଛ ଧରୁଥିଲା ବର୍ଷାରେ ଓଦା ହେଇକି, ଆମେ ସେପଟେ ବସିଥିଲୁ। ଆଉ ମୁଁ ବି ପୁରା ଓଦା ହେଇଯାଇଛି, ମୁଁ ବି ମାଛ ଧରୁଥିଲି ଅଳ୍ପ ତାଙ୍କ ସାଙ୍ଗରେ ମିଶିକି। ଆଉ ଏବେ ସାଙ୍ଗମାନେ ଆମେ ଯାଉଛୁ ମାଛ ଧରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ମାଛ ଧରିବା, ଦେଖିବା ଆଜି କି ମାଛ ପଡ଼ୁଛି। ଆଉ ଥରେ ଆସିଥିଲୁ, ମାଛ ଭଲ ମାଛ ପଡ଼ିଥିଲେ ଦୁଇଟା। ସୋନୁ, ଆଉ ଥରେ ଆସିଲୁ, ବଢ଼ିଆ ମାଛ ପଡ଼ୁଥିଲେ। ସକାଳେ ଯୋଉ ବର୍ଷା ହଉଥିଲା, ସେତିକିବେଳେ ବଢ଼ିଆ ମାଛ ପଡ଼ୁଥିଲେ। ଖରା ହେଲା ବି ଜଣା ପଡ଼ୁନି। ରାତିକି ଆସିବୁ? ଆଜି ଆଉ ମୁଁ ଆସିବିନି।
ଆମର ଖାଲି ମନ ଆଉ ଖାଲି ଘୋଡ଼ାକୁ ମନ।
ଆମେ ତାହେଲେ ସେଇଠି ଧରିଥିଲେ ଆଉ ଭଲ ଚିଙ୍ଗୁଡ଼ି।
ଓ ସଡୁ ଭାଇ, କଣ ତ ସକାଳୁ ଘରକୁ ଯାଇନ କି? ସକାଳୁ ଘରକୁ ଯାଇନ?
ଷ୍ଟପ୍ କରିଦଉନ।
ଆମେ ଏବେ ସୋନୁର ମୋର ଜାଲ ଉଠାରୁଥିଲୁ। ଜାଲ ଉଠେଇ ସୋନୁ ଏବେ ଜାଲ ଉଠାରୁଛି ଉପରକୁ, ଦେଖିବା କେତେ ମାଛ ପଡ଼ିଲା, କ'ଣ ହେଲା। ଏ ସିଲୁ, କେତେ ମାଛ ପଇଲା?
ହଁ, ଅଧେ ଅଧେ କିଲିଆ ଦେଖାଯାଉଛି।
ଆଉ ସେ ଆର ପଟେ ଶମ୍ଭୁ ହେରିକା ମାଛ ଧରୁଛନ୍ତି ସେପଟେ। କେତେ ପଇଲା ସୋନୁ?
ଅଛି ଏପଟେ ଗୋଟେ, ଦି ତିନିଟା ଅଛି।
ଆଜି କିନ୍ତୁ ବହୁତ ଲୋକ କମ ଅଛନ୍ତି। ସେଦିନ ପୁରା ଆସିଥିଲୁ ତ ପୁରା ପ୍ରବଳ ଲୋକ।
ଏଠି ଦେଖନ୍ତୁ, ଆଉ ଗୋଟେ ଚୁଙ୍ଗୁଡ଼ି, କେତେ ବଡ଼ ଚୁଙ୍ଗୁଡ଼ି ଏଇଟା।
ଏଇଠି ଚୁଙ୍ଗୁଡ଼ି, ସେଇଠି ଚୁଙ୍ଗୁଡ଼ି, ସେଇଠି ଚୁଙ୍ଗୁଡ଼ି ଦେଖାଯାଉ। ଧୀରେ ଧୀରେ ଦେଖା ଦେଖିବୁ ମାଛ ଚୁଙ୍ଗୁଡ଼ି ଅଛନ୍ତି କି ନାହିଁ। ଏ କଣ ତୁ, ଇଏ କଣ, ଇଏ କଣ?
ହଁ, ସେ ଆର ଖେଦା ଧରିବା ପୁଣି।
ଆର ଖୋଜା, ସେ ପଳେଇଥବ ଆର ଖୋଜାକୁ।
ଏଇଠି କେତେ ବଡ଼ ଚୁଙ୍ଗୁଡ଼ି।
ମନ ହଟା ପୁଣି। ବଢିଆ ସାଇଜ ମନ୍ଦିରଟେ ହେଲା ଚିଙ୍ଗୁଡ଼େଶ୍ୱର ମନ୍ଦିର।
ଦେଖୁ ତ, ନଈ ପୁରା ସୁନସାନ ହେଇଗଲା। ଆମେ ଆସିଥିଲୁ, ବହୁତ ଲୋକ ମାଛ ଧରୁଥିଲେ, ଏବେ କେହି ନାହାନ୍ତି। ଆମେ ବସି ଯାଇଥିଲୁ ଟିକେ, ଆଉ ସମସ୍ତେ ଉଠିକି ଗଲା ପରେ ଆମେ ମାଛ ଧରିଲୁ। ଦେଖୁ ତ ସାଙ୍ଗମାନେ, ଗୋଟାଏ କ୍ଷେତରେ କେତେ ଚୁଙ୍ଗୁଡ଼ି ଆସିଛି।
ଦେଖ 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 ଦେଖ,
ବାସ୍ ଦନ
ଗୋଟା ଗୋଟା ଗୋଟା।
ଖେବିନି, ଧର ଧର।
ଏ ପଳେଇଲା ବେ। ହାତ ଅଛି ଭଲ ତ ହାତ। ଗୋଟା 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 ଗୋଟା।
ଦେଖ ତ ସାଙ୍ଗମାନେ, କେତେ ଚୁଙ୍ଗୁଡ଼ି ପଡ଼ିଛି, ଖାଲି ଧଳା ଧଳା ଚୁଙ୍ଗୁଡ଼ି। ଆଉ କ'ଣ ମନୋହରି।
ବଡ଼ ବଡ଼ ବଡ଼।
ଦେଖ ସାଙ୍ଗମାନେ, କେତେ ଚୁଙ୍ଗୁଡ଼ି ଆମର ପଡ଼ିଛି। ଦେଇ ଖେଦାଟାରେ ପଳେଇ ଆସିଲେ। ଅଇକା ଦେଖ କେତେ ଚୁଙ୍ଗୁଡ଼ି, ପୁରା ପୁରା ସ୍ପେଶାଲ ଧଳା ଚୁଙ୍ଗୁଡ଼ି, ପୁରା ମନୋହରି ଚୁଙ୍ଗୁଡ଼ି ଖାଲି। ଆଉ ବଡ଼ ବଡ଼ ଚୁଙ୍ଗୁଡ଼ି ପଡ଼ିଛନ୍ତି ଏଇଠି। ଆଉ ଗୋଟେ ବାଲି ଘୁଙ୍ଗୁରା ପଡ଼ିଛି, ଆଉ ଗୋଟେ ତୋରି ପଡ଼ିଛି। ଦେଖିପାରୁଥିବେ କେତେ କେତେ ଚୁଙ୍ଗୁଡ଼ି ସାଙ୍ଗମାନେ, ଦେଖିପାରୁଥିବେ। ଏଭଳିଆ ଚୁଙ୍ଗୁଡ଼ି ଆପଣମାନେ କେବେ ଦେଖିନଥିବେ। ଯଦି ଦେଖିଥିବେ କମେଣ୍ଟ କରି ଜଣାନ୍ତୁ। ହେଲା ସାଙ୍ଗମାନେ, ଆମେ ଏବେ ନଈରୁ ଉଠିକି ଯାଉଛୁ। ଆଉ ମାଛ ଆଜି ଧରା ହେଉଥିଲା, ପ୍ରବଳ ମାଛ ପଡ଼ିଲେ, ତଥାପି 2-3 କିଲୋ ପାଖାପାଖି ହେବ। ଆଉ ପଛରେ ଭାଇମାନେ ବି ସବୁ ମାଛ ଧରୁଛନ୍ତି ଏପଟ ସାଇଡ଼୍ରେ, ଆଉ ଏ ସାଇଡ଼୍ରେ ବି ମାଛ ଧରୁଛନ୍ତି ସବୁ। ଆମେ ଆସିଥିଲୁ ଟିକେ ଡେରି ହେଇଥିଲା, ବର୍ଷାରେ ବହୁତ ଆଜି ଓଦା ହେଇଯାଇଥିଲୁ। ଆଉ ଆମେ ଏବେ ଉଠିକି ଯାଉଛୁ। ଆଉ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିଲା, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ସୋନୁ ଆ।